ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହରିଶ୍ଚନ୍ଦ୍ର ମୁନା, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏବେ ତ ଓଡ଼ିଶାରେ ଗୋଟେ ଭାଇରସ୍ ମାଡ଼ିଛି, ପୁଣି ଏକ ଭାଇରସ୍ ଆସିଛି ଯାହାକି ଆମ ମୋବାଇଲ ହ୍ୟାଙ୍ଗ କରିପାରେ। ଆଜି ଏଇ ଭିଡ଼ିଓରେ କହିବି ମୋବାଇଲ ହ୍ୟାଙ୍ଗ ମାନେ ନ ହେବା ପାଇଁ କିଛି ଉପାୟ ଦେଖେ। ମୁଁ କାଲି ନ୍ୟୁଜ୍ରେ ଦେଖିଥିଲି ନୂଆ ଭାଇରସ୍ ଆସିଛି, ନୂଆ ଭାଇରସ୍ଟି ଆସିଛି, ସେଥିପାଇଁ ନ୍ୟୁଜ୍ରେ ଦେଖିଥିଲି। ଦେଖିବା କେମିତି କ'ଣ ତାକୁ ମାନେ ଆମ ମୋବାଇଲ ହ୍ୟାଙ୍ଗ ନ ହେଇପାରିବ ଆଉ ହେଲା ବଞ୍ଚିତ ହେବା। ନୂଆଦିଲ୍ଲୀରେ ହେଲା ଜୁଡ଼ି ନାମକ ଏକ ନୂଆ ଅନିଷ୍ଟକାରୀ ମାଲୱେର୍ ଏବେ ଆଣ୍ଡ୍ରଏଡ଼୍ ସ୍ମାର୍ଟଫୋନ୍କୁ ଆକ୍ରମଣ କରୁଛି। ଏବେ ସୁଦ୍ଧା ପାଖାପାଖି 36.5 ନିୟୁତ ଆଣ୍ଡ୍ରଏଡ଼୍ ବ୍ୟବହାରକାରୀ ଜୁଡ଼ି ଦ୍ୱାରା ପ୍ରଭାବିତ ହୋଇଥିବା ଆଶଙ୍କା କରାଯାଉଛି। ସିକ୍ୟୁରିଟି ସଂସ୍ଥା ଚେକ୍ ପଏଣ୍ଟର ସୂଚନା ମୁତାବକ ମାଲୱେର୍ ଜୁଡ଼ି ସଂକ୍ରମିତ ଡିଭାଇସ୍ଗୁଡ଼ିକୁ ଟାର୍ଗେଟ କରି ଆକ୍ରମଣ କରୁଛି। ଫଳରେ ବ୍ୟବହାରକାରୀ ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହି ମାଲୱେର୍ ବିଭିନ୍ନ ବିଜ୍ଞାପନରେ ଲୁଚି ରହିଛି। ଯେଉଁ ବ୍ୟବହାରକାରୀ ବିଜ୍ଞାପନରେ କ୍ଲିକ୍ କରୁଛନ୍ତି, ସେମାନଙ୍କୁ ଜୁଡ଼ି ଆକ୍ରମଣ କରୁଛି। ଫ୍ରେଣ୍ଡସ୍, ଯେଉଁ ଆମେ ଆପଣ ଦେଖୁଥିବେ, ନେଟ୍ ଚଲାଉଥିବେ, MX player କିମ୍ବା ଯେକୌଣସି ପ୍ଲେୟାର ହେଉ, ସେତାର ଗୋଟେ ଆସୁଥିବ, ମାନେ ଏଇଟା ଇନଷ୍ଟଲ୍ କରନ୍ତୁ, ଏଇ ଭିଡ଼ିଓଟା ଇଏ ଆସୁଥିବ, କିନ୍ତୁ ସେଇଟାରେ ଡୁପ୍ଲିକେଟ୍ ଆସୁଛି, ଯାହାଦ୍ୱାରା ସିଏ ଆମକୁ କ୍ଷତି। ସେଇଟା କ୍ଲିକ୍ କରିବା ମାନେ ସେଇଟା ଆମର ମୋବାଇଲ ହ୍ୟାଙ୍ଗ ହୋଇପାରିବ। ଗୁଗୁଲ୍ ପ୍ଲେରୁ ମଧ୍ୟ ରହିଛି। ସାମସଙ୍ଗ ଦ୍ୱାରା ବିକାଶ କରାଯାଇଥିବା 41ଟି ଆପ୍ରେ ଏହାକୁ ଠାବ କରାଯାଇଛି। ସାମସଙ୍ଗ ଯେଉଁ ବିକାଶ କରିଛି, 41ଟା ଆପ୍ ଠାବ କରିଛି। କିନ୍ତୁ କେଉଁ ରାଷ୍ଟ୍ର ଜୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି, ସେ ନେଇ କିଛି ଜଣାପଡ଼ୁନାହିଁ। ଜୁଡ଼ି ମାଲୱେର୍ ସମ୍ପର୍କରେ ଅଧିକା ଜାଣିବା ପାଇଁ ଜୁଡ଼ି ଆକ୍ରମଣ ଦ୍ୱାରା ଫୋନରେ କ'ଣ ହୁଏ, ଯେଉଁ ଜୁଡ଼ି ହୁଏ, ସେ ଆକ୍ରମଣ ଦ୍ୱାରା ଫୋନରେ କ'ଣ ହୁଏ। ଜୁଡ଼ି ଏକ ଆଣ୍ଡ୍ରଏଡ଼୍ ବୋଲି କୁହାଯାଇଛି। ଫୋନ୍କୁ ସଂକ୍ରମିତ କରିବା ପରେ ଏହା ଅନେକ ନକଲି ଆଡ଼୍ କ୍ଲିକ୍ ସୃଷ୍ଟି କରାଇଥାଏ। ଏହି କ୍ଲିକ୍ ମଧ୍ୟରେ ହ୍ୟାକରମାନେ ଆର୍ଥିକ ଲାଭ କରିବାକୁ ସମର୍ଥ ହୋଇଥାନ୍ତି। ପ୍ଲେ ଷ୍ଟୋର ଜରିଆରେ ଜଣେ ବ୍ୟବହାରକାରୀ ଆପ୍ ଡାଉନଲୋଡ଼୍ କରିବା ସମୟରେ ଏହି ଭାଇରସ୍ ସଂକ୍ରମଣ ହୋଇଥାଏ। ସଂକ୍ରମଣ ପରେ ଆପ୍ଟି ସଙ୍ଗେ ସଙ୍ଗେ କଣ୍ଟ୍ରୋଲ ଓ କମାଣ୍ଡ ସହ ଯୋଗାଯୋଗ ହୋଇଥାଏ। ଏହା ନେଇ ଭୟ କରିବା ଉଚିତ କି ନୁହେଁ? ଜୁଡ଼ି ଜଣେ ବ୍ୟବହାରକାରୀ ସୂଚନାକୁ ଚୋରାଇ ନେବ ଥାଏ। ସାଧାରଣ ନକଲି ଆଡ଼୍ କ୍ଲିକ୍ ସୃଷ୍ଟି କରି ଫୋନ୍ଗୁଡ଼ିକୁ ବ୍ୟବହାର କରୁଥିବା ଭାଇରସ୍ ଏହାର ସୃଷ୍ଟିକର୍ତ୍ତାକୁ ନେଇ ଆୟରେ ଲାଗିପଡ଼େ। ଏହାର ଅର୍ଥ ନୁହେଁ ବ୍ୟବହାର ଜୁଡ଼ିକୁ ନେଇ ଭୟଭୀତ ହେବା। ଜୁଡ଼ିକୁ ଏକ ଆଡ଼ୱେର୍ ବୋଲି କୁହାଯାଉଛି। ଆଣ୍ଡ ଫୋନ୍କୁ ସଂକ୍ରମିତ କରିବା ପରେ ଅନେକ ନକଲି ଆଡ଼୍ କ୍ଲିକ୍ ସୃଷ୍ଟି କରିଥାଏ। ଏହି କ୍ଲିକ୍ ମଧ୍ୟରେ ହ୍ୟାକରମାନେ ଆର୍ଥିକ ଲାଭ କରିବାକୁ ସମର୍ଥ ହୋଇଥାନ୍ତି। ପ୍ଲେ ଷ୍ଟୋର ଜରିଆରେ ଜଣେ ବ୍ୟବହାରକାରୀ ଆପ୍ ଡାଉନଲୋଡ଼୍ କରିଛି, ସେ ସମୟରେ ଭାଇରସ୍ ସଂକ୍ରମଣ ହୋଇଥାଏ। ସଂକ୍ରମଣ ପରେ ଆପ୍ଟି ସଙ୍ଗେ ସଙ୍ଗେ ଏକ କଣ୍ଟ୍ରୋଲ କମାଣ୍ଡ ସହ ସଂଯୋଗ ହୋଇଥାଏ। ଦେଖନ୍ତୁ, ଆବଶ୍ୟକ ଜୁଡ଼ିର ମାନେ ଭୟଭୀତ ହେବା ଆବଶ୍ୟକ ନାହିଁ। କେଉଁଠି ଜୁଡ଼ିର ସୃଷ୍ଟି? ଜଣେ ଜଣାଶୁଣା ଡେଭଲପର ଜୁଡ଼ି ଆସିଥାଏ ଜଣାପଡ଼ିଛି। କିନୁଏନ୍ ନାମକ ଏକ ଜରିଆରେ କମ୍ପାନୀ ଦ୍ୱାରା ଅନିଷ୍ଟକାରୀ ଆପ୍ଲିକେସନ୍ ବିକାଶ କରାଯାଇଛି। ଗୁଗୁଲର ପ୍ଲେୟର କିନୁଏ ଚଲାକି ବା ନିଜର ଏନୁ ଷ୍ଟୁଡ଼ିଓ କର୍ପୋରେସନ୍ ନାମରେ ପଞ୍ଜୀକରଣ କରାଯାଇଛି। କମ୍ପାନୀ ଭୟତ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଡେଭଲପର କରିଥାଏ। ତେଣୁ ମୋବାଇଲ ମାଲୱେର୍ ସମ୍ପର୍କରେ ଠିକ୍ ସୂଚନା ହାସଲ କରିବା ପାଇଁ ଅତ୍ୟନ୍ତ କଷ୍ଟକର ବ୍ୟାପାର ବୋଲି ଚେକ୍ ପଏଣ୍ଟ ପକ୍ଷରୁ କୁହାଯାଇଛି। ଅଧିକା ଯତ୍ନଶୀଳ ହେବା ଜରୁରୀ। ଗୁଗୁଲର କହିବା ମୁତାବକ ଏକ ନିୟମିତ ଭାବେ ନିଜ ପ୍ଲେ ଷ୍ଟୋରକୁ ସ୍କାନ୍ କରିଥାଏ। ତେଣୁ ଏଠାରେ କୌଣସି ମାଲୱେର୍ ଆକ୍ରମଣ ନେଇ ଭୟ କରିବା ଦରକାର ନାହିଁ। ଅନ୍ୟପକ୍ଷରେ ଗୁଗୁଲର ବ୍ରାଉନର ପ୍ରୋଟେକ୍ସନ୍ ଜୁଡ଼ିବା ରୋକିବା ପାଇଁ ବିଫଳ ହୋଇଥାଏ। ପରିସ୍ଥିତି ଗୁଗୁଲ ଆଶ୍ୱାସନକୁ ଗ୍ରହଣ କରିବା କଷ୍ଟକର ବ୍ୟାପାର। ଆପ୍ଲିକେସନ୍ ଡାଉନଲୋଡ଼୍ ବେଳେ ଅଧିକ ଯତ୍ନଶୀଳ ହେବା ଉଚିତ ବୋଲି ଚେକ୍ ପଏଣ୍ଟ ପରାମର୍ଶ ଦେଇଛି। ଫୋନ୍ ଯଦି ସଂକ୍ରମିତ ହୋଇଥାଏ ବୋଲି ଜଣାପଡ଼େ, ତାହାକୁ ଫର୍ମାଟ୍ କରିଦିଅ, ଠିକ୍ ହେବ।
ଫ୍ରେଣ୍ଡସ୍, ଆପଣଙ୍କ ଯୋଡ଼ି ଯଦି ଆକ୍ରମଣ କରେ, ଆପଣଙ୍କ ଯେଉଁ ନମ୍ବରଟି ଥିବ ସେ ନମ୍ବରକୁ ନେଇଯିବ, କପି କରିଦେବ। କପି କରିସାରିଲା ପରେ ଆପଣଙ୍କ ସେ ନମ୍ବର ଯଦି ବ୍ୟାଙ୍କ ଆକାଉଣ୍ଟ କିନ୍ତୁ ଅନ୍ୟ ଦାମୀ ଦାମୀ ମୂଲ୍ୟ ସହିତ ଯୋଡ଼ା ହେଇଥାଏ, ଆପଣ ବହୁତ ବହୁତ ବିପଦରେ ପଡ଼ିଥାନ୍ତି। ସେ ଆକ୍ରମଣରୁ ନ ହେବା ପାଇଁ ଛୋଟ ରିକ୍ୱେଷ୍ଟ, ସେ ଯେଉଁ କିଛି ଦିନ ପର୍ଯ୍ୟନ୍ତ ସେ ଯେଉଁ ଆଡ଼ଭାନ୍ସ ଗୁଡ଼ା ନ ଆସୁଛି ତାକୁ ନ କ୍ଲିକ୍ କରନ୍ତୁ, ଯୋଡ଼ିର ଆକ୍ରମଣ ନ ହୁଅନ୍ତୁ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ମୋର ଥିଲା। ବାଏ। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଦୟାକରି କହୁଛି, ସବସ୍କ୍ରାଇବ୍ କରିଦିଅନ୍ତୁ।